ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ପରଲୋକକୁ ନେଇକି ପୁରା ଦେଶ ସ୍ତବ୍ଧ ଅଛି। ସମସ୍ତଙ୍କ ଆଖିରେ ଲୁହ ଏବଂ ହୃଦୟରେ କୋହ ଅଛି। ମୋଦିଙ୍କ ପ୍ରଥମ ପ୍ରଧାନମନ୍ତ୍ରୀତ୍ୱ କାଳରେ ଗୁରୁତ୍ୱପୂର୍ଣ୍ଣ ଅର୍ଥ ଏବଂ ପ୍ରତିରକ୍ଷା ଏବଂ ସୂଚନା ପ୍ରସାରଣ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ ଜେଟଲୀ। ଗୋଟିଏ ବିଭାଗରେ ସୀମିତ ନଥିଲା ତାଙ୍କର କାର୍ଯ୍ୟଦକ୍ଷତା କି ପାରଦର୍ଶିତା। ଅନେକ ବିଭାଗରେ, ଭିନ୍ନ ଭିନ୍ନ ବିଭାଗରେ ଭିନ୍ନ ଭିନ୍ନ ଗୁରୁ ଦାୟିତ୍ୱ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ଅରୁଣ ଜେଟଲୀ। ଦେଶର ଆର୍ଥିକ ବୋଝ କମାଇବା ପାଇଁ ସ୍ୱତନ୍ତ୍ର ରେଲୱେ ବଜେଟ୍ ଉପସ୍ଥାପନଠୁ ଆରମ୍ଭ କରି ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ବା ଗୋଟିଏ ଦେଶ ଗୋଟିଏ ଟ୍ୟାକ୍ସ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଏହାସହ ବିମୁଦ୍ରାକରଣ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂଘର ସଭାପତି ଅରୁଣ ଜେଟଲୀ ରାଜନୈତିକ କ୍ୟାରିୟର ଏବିଭିପିରୁ ଆରମ୍ଭ କରିଥିଲେ। ମାନେ ଛାତ୍ର ଜୀବନରୁ ତାଙ୍କର ରାଜନୀତି ପ୍ରତି ବେଶ ରୁଚି ରହିଥିଲା। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଛାତ୍ର ଜୀବନରୁ ହିଁ ରାଜନୀତି ପ୍ରତି ଇଚ୍ଛା ଥିଲା ଅରୁଣ ଜେଟଲୀଙ୍କର। ମାତ୍ର 66 ବୟସରେ ଆଖି ବୁଜିଛନ୍ତି ଅରୁଣ ଜେଟଲୀ। ଆରପାରିକୁ ଚାଲିଯାଇଛନ୍ତି ଅରୁଣ ଜେଟଲୀ, କିନ୍ତୁ ତାଙ୍କର ସ୍ମୃତି, ତାଙ୍କର ପାରଦର୍ଶିତା, ତାଙ୍କର କାର୍ଯ୍ୟଦକ୍ଷତାରୁ ଅନେକ ପ୍ରେରଣା ପାଇବେ ଆଜିର ଯୁବପିଢ଼ି। ଆଉ ଦେଶ ପାଇଁ ଏକ ବିରାଟ ଶୂନ୍ୟସ୍ଥାନ ଅରୁଣ ଜେଟଲୀଙ୍କର ପରଲୋକ। ଛାତ୍ର ନେତାରୁ ଜାତୀୟ ନେତା ଏବଂ ମୋଦି ସରକାରଙ୍କର ପ୍ରଥମ ପାଳିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବାଜପେୟୀଙ୍କଠାରୁ ଆରମ୍ଭ କରି ମୋଦି ମନ୍ତ୍ରିମଣ୍ଡଳରେ ଅରୁଣଙ୍କର ଦବଦବା ରହିଥିଲା। ଏହି ଦିଗ୍ଗଜ ନେତାଙ୍କୁ ଆଜି ଦେଶ ହରାଇଛି। ସାରା ଦେଶରେ ଶୋକର ଲହରୀ। ସମସ୍ତେ ଅରୁଣ ଜେଟଲୀଙ୍କର ପରଲୋକକୁ ନେଇ ଶୋକ ବ୍ୟକ୍ତ କରୁଛନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରେ ସମସ୍ତଙ୍କ ମନରେ ଆଜି ଦୁଃଖ ଅଛି, ଆଖିରେ ଲୁହ ଅଛି ଏବଂ ହୃଦୟରେ କୋହ ଅଛି। ଆଉ କିଛି ସମୟ ପରେ ଦିଲ୍ଲୀ ଏମ୍ସରୁ ଅରୁଣ ଜେଟଲୀଙ୍କର ମରଶରୀର ତାଙ୍କର ବାସଭବନକୁ ନିଆଯିବ ଏବଂ ଏହାପରେ ଆସନ୍ତାକାଲି ଦିନ 12ଟାରେ ବିଜେପି କାର୍ଯ୍ୟାଳୟରେ ଅନ୍ତିମ ଦର୍ଶନ କରାଯିବ ଅରୁଣ ଜେଟଲୀଙ୍କର ଏବଂ ଅପରାହ୍ନ 2ଟାରେ ନିଗମବୋଧରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହାପରେ ପଞ୍ଚଭୂତରେ ଲୀନ ହୋଇଯିବେ ଅରୁଣ ଜେଟଲୀ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅରୁଣ ଜେଟଲୀଙ୍କର ପରଲୋକ ହୋଇଛି। ପ୍ରତିଭାବାନ ଜେଟଲୀଙ୍କର ପଲିଟିକାଲ କ୍ୟାରିୟରରେ ଲାଲକୃଷ୍ଣ ଆଡଭାନୀଙ୍କର ମଧ୍ୟ ବିଶେଷ ଅବଦାନ ରହିଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ପୁଞ୍ଜି ପ୍ରତ୍ୟାହାର, ଆଇନ ଏବଂ ସୂଚନା ପ୍ରସାରଣ ମନ୍ତ୍ରୀ, ଅନ୍ୟାନ୍ୟ ବିଭାଗରେ ମଧ୍ୟ କାର୍ଯ୍ୟ କରିଥିଲେ ଅରୁଣ ଜେଟଲୀ। ଏଭଳିକି ଜରୁରୀ ପରିସ୍ଥିତିରେ 19 ମାସ ଜେଲରେ ଥିବା ଏହି ବିଚକ୍ଷଣ ନେତା, ଏହି ବିଚକ୍ଷଣ ବ୍ୟକ୍ତି ଆଇନ ପେସାରେ ମଧ୍ୟ ଖୁବ୍ ନାମ କମାଇଥିଲେ। ମାତ୍ର 37 ବର୍ଷ ବୟସରେ ଜେଟଲୀଙ୍କୁ 1990ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭିପି ସିଂହ ଅତିରିକ୍ତ ସଲିସିଟର ଜେନେରାଲ ଭାବରେ ନିଯୁକ୍ତ କରିଥିଲେ। ସଂସଦରେ ତଥ୍ୟଭିତ୍ତିକ ଉପସ୍ଥାପନାରେ ବିରୋଧୀ ପକ୍ଷକୁ ଚୁପ୍ କରାଇ ଦେଉଥିଲେ ଅରୁଣ ଜେଟଲୀ, କିନ୍ତୁ ଆଜି ଜେଟଲୀ ନୀରବି ଗଲେ। ପ୍ରତିଭାବାନ ଜେଟଲୀଙ୍କର ପ୍ରତିଭା କଥା ଯଦି କହିବା, ଆଇନ ଏବଂ ଅନ୍ୟାନ୍ୟ ବିଭାଗରେ ପାରଦର୍ଶିତା ଲାଭ
के रूप में।